ଏ ହେଉଛି ଛତିଶଗଡ଼ ବନ୍ୟାଞ୍ଚଳର ଚିତ୍ର। ରାୟଗଡ଼ ଜିଲ୍ଲା ସରିଆର ମହାନଦୀ କୂଳରେ ଥିବା ପୋରଥ ମନ୍ଦିର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଛତିଶଗଡ଼ରେ ମହାନଦୀ କିପରି କରାଳ ରୂପ ଧାରଣ କରିଛି, ତାହା ଏହି ଚିତ୍ରରୁ ଅନୁମାନ କରିହେଉଛି। ଲଗାଣ ବର୍ଷା ଯୋଗୁଁ ଛତିଶଗଡ଼ରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ସିଓରି ନାରାୟଣ ପୋଲ ଉପରେ ଲହଛି ପାଣି। ସେଠାରେ ବିପଦ ସଂକେତଠାରୁ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଚନ୍ଦ୍ରପୁର ଅଞ୍ଚଳରେ ବି ସମାନ ସ୍ଥିତି। ଅନ୍ୟ ଜିଲ୍ଲା ସହ ଜାଞ୍ଜଗିର ଚାମ୍ପା ଜିଲ୍ଲା ବିଚ୍ଛିନ୍ନ ହୋଇପଡ଼ିଛି। ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହୋଇପଡ଼ିଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ମୁନାଦି ଗାଁକୁ ଖାଲି କରିଛି ପ୍ରଶାସନ। ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରାୟଗଡ଼ ଓ ବଲୋଦା ବଜାର ଜିଲ୍ଲାର ସ୍ଥିତି ସାଂଘାତିକ ହୋଇଛି। ତେବେ ବନ୍ୟା ପାଇଁ ଓଡ଼ିଶାକୁ ଦୋଷ ଦେଇଛନ୍ତି ଛତିଶଗଡ଼ ମହାନଦୀ ରିଜର୍ଭ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ରାକେଶ କୁମାର ନାଗରିଆ। ସେ କହିଛନ୍ତି, ହୀରାକୁଦ ଗେଟ୍ ନ ଖୋଲିବାରୁ ଛତିଶଗଡ଼ରେ ବନ୍ୟା ସ୍ଥିତି ସାଂଘାତିକ ହୋଇଛି।
हीराकुड का गेट ऑपरेशन नहीं हो रहा है, उसके कारण हमारे यहाँ बाढ़ आ रही है। इसके पहले भी ये आपके हीरा आप लोग के यहाँ के लोग ऐसा कर चुके हैं, है ना? तो उनको बोलिए कि हीराकुड के गेट को खोलेंगे तो मेरे यहाँ बाढ़ बहुत आई हुई है, उसके कारण बहुत तबाही हो रही है, उनको बोलिए गेट खोलेंगे। ये उनके पास डाटा सब है, कितना पानी जा रहा है, कितना उन्होंने खोला है, every data is available with your Odisha officers. बाढ़ की स्थिति हीराकुड का गेट ऑपरेशन नहीं करने के कारण बहुत बुरी स्थिति है।
ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ହୀରାକୁଦର 34ଟି ଗେଟ୍ ଖୋଲାଯାଇଛି। ଏବେ ଆଉ ଗେଟ୍ ଖୋଲାଯିବାର ସ୍ଥିତି ଉପୁଜି ନାହିଁ।
ଉପର ମୁଣ୍ଡରୁ ଯଦିଓ ଇନଫ୍ଲୋ ବଢ଼ିବ, 7 ଲକ୍ଷ କ୍ୟୁସେକ୍ ମଧ୍ୟ ହେଇପାରେ, ତେବେ ତାକୁ ଆଖିରେ ରଖି ମଧ୍ୟ ଆମେ ଏଇ 34ଟା ଗେଟ୍କୁ ବର୍ତ୍ତମାନ ଅପରେଟ୍ କରିବା ପାଇଁ ଚାହିଁବୁ, ତାଠୁ ଅଧିକ ବଢ଼େଇବୁ ନାହିଁ। ରିଜର୍ଭର ଟିକେ ବିଲ୍ଡଅପ୍ ହେଇପାରେ, ବଟ୍ ସେଟା ଆମ ପାଇଁ ଏତେ ସମସ୍ୟା ସୃଷ୍ଟି କରିବ ନାହିଁ। ଆମେ ଏଇ ଲେଭେଲରେ ବର୍ତ୍ତମାନ ମେଣ୍ଟେନ୍ କରିବୁ।
ଖରାଦିନେ ପାଣି ଛାଡୁନଥିଲା ଛତିଶଗଡ଼, ବର୍ଷା ଦିନେ ଭୋଗିଲା ଫଳ। ଖରାଦିନେ ଛତିଶଗଡ଼ ପଟର ମହାନଦୀରେ ପାଣି ଭର୍ତ୍ତି ହୋଇ ରହିଥିବା ବେଳେ ଶୁଖିଲା ପଡ଼ିଥିଲା ଓଡ଼ିଶା ପଟ। କାରଣ ବଡ଼ ବଡ଼ ବ୍ୟାରେଜ ଯୋଗେ ପାଣି ଅଟକାଉଥିଲା ପଡ଼ୋଶୀ ରାଜ୍ୟ। ଓଡ଼ିଶା ପଟେ ମହାନଦୀ ବେସିନ୍ ଶୁଖିଲା ପଡ଼ିଥିବାରୁ ଅଧିକ ପାଣି ଧରିବା କ୍ଷମତା ରହିଥିଲା। କିନ୍ତୁ ଖରାଦିନେ ଅଧିକ ପାଣି ଅଟକାଇ ରଖିଥିବାରୁ ଏବେ ବନ୍ୟାରେ କଲବଲ ହେଉଛି ଛତିଶଗଡ଼। କେତେ ପାଣି ଅଛି, କେତେ ଛଡ଼ାଯାଉଛି, ଏନେଇ ଓଡ଼ିଶାକୁ କୌଣସି ତଥ୍ୟ ଦିଆଯାଉନଥିଲା। ବାରମ୍ବାର ଅନୁରୋଧ ସତ୍ତ୍ୱେ ବନ୍ୟା ପରିଚାଳନା ପାଇଁ ଆଲୋଚନାକୁ ଆସୁନଥିଲା ଛତିଶଗଡ଼।
ଯେଉଁ ବର୍ଷା ହେଉଛି ଛତିଶଗଡ଼ ଉପର ମୁଣ୍ଡରେ, ମାନେ ଆମର ମହାନଦୀର ଉପର କେଚମେଣ୍ଟରେ, ସେ ବର୍ଷା ଜଳ ରିଜର୍ଭକୁ ଆସୁଛି। ଆସିବା ଦ୍ୱାରା ଆମର ଯେଉଁ ରୁଲ୍ କର୍ଭ ଅଛି, ଅଗଷ୍ଟ 21 ସୁଦ୍ଧା ଆମର 622 ରହିବା କଥା ଅପର ଲିମିଟ୍। ଆମେ ତାର ଭିତରେ ଅଛୁ, 616.97ରେ ଅଛୁ। ଆମେ ଆହୁରି ପାଣି ଷ୍ଟୋର୍ କରି ରଖିପାରିବୁ। 34ଟା ଗେଟ୍ ଖୋଲିଛୁ। 34ଟା ଗେଟ୍ରେ ଆମର 5,56,000 ଆମେ ନିଷ୍କାସନ କରୁଛୁ। ଆଉ ତଳମୁଣ୍ଡର ପରିସ୍ଥିତି ଦେଖିକିରି ଆମେ ଯାହା କରିବା କଥା କରିବୁ।
ଛତିଶଗଡ଼ ତଥ୍ୟ ଆଦାନ ପ୍ରଦାନ କରୁନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ। ସେ କହିଛନ୍ତି, ଓଡ଼ିଶା ସବୁବେଳେ ବିବାଦ ବଢ଼ାଉଛି। 10 ବର୍ଷ ଧରି ମହାନଦୀ ଉପରେ ସମସ୍ତ ପ୍ରକଳ୍ପ କାମ ଅଟକାଇ ରଖିଛି ଓଡ଼ିଶା। ମାମଲା ବିଚାରାଧୀନ ରହିଛି, ଜଲ୍ଦି ସମସ୍ୟାର ସମାଧାନ ଚାହୁଁଛି ଛତିଶଗଡ଼। ରବୀନ୍ଦ୍ର ଚୌବେ କହିଛନ୍ତି ଯେ ବନ୍ୟା ପାଣି ତଳମୁଣ୍ଡକୁ ଯିବା ସ୍ୱାଭାବିକ ପ୍ରକ୍ରିୟା।
ଏଇ ଯେଉଁ ପରିସ୍ଥିତି ଆମେ ଦେଖୁଛୁ ଆଜି ଛତିଶଗଡ଼ରେ, ଏଇଭଳି ପରିସ୍ଥିତି ହେବା ଅବସମ୍ଭାବୀ ଥିଲା। ଆମେ ଯେତେବେଳେ 2017 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଭେଟିଥିଲୁ, ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଚାଓ ଆନ୍ଦୋଳନର ଟିମ୍, ଆମେ ତାଙ୍କୁ କହିଥିଲୁ ଯେ ଓଡ଼ିଶା ତ ଏଥିରେ ପ୍ରଭାବିତ ହେବ, ଯାହା ବନ୍ଧ ବାଡ଼ ଆପଣ ବ୍ୟାରେଜ୍ କରୁଛନ୍ତି, ଓଡ଼ିଶା ତ ପ୍ରଭାବିତ ହେବ, କିନ୍ତୁ ଆପଣ ମଧ୍ୟ ସେଥିରୁ ବର୍ତ୍ତିବେ ନାହିଁ, ଆପଣ ମଧ୍ୟ ବନ୍ୟା ଦେଖିବେ। ଏ କଥା ମଧ୍ୟ ସେତେବେଳେ ଆମେ କହିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା ଓ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।